ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ, ପ୍ରତୀକ୍ଷାରେ ପ୍ରତୀକ୍ଷା। ସତରେ ବିଚିତ୍ର ଏ ଦୁନିଆ ଆଉ ବିଚିତ୍ର ଆମ ଜୀବନ। କିଏ ରାଜସୁଖରେ ଜୀବନ ବିତାଉଛି ତ କିଏ ଜୀବନ ପାଇଁ ସଂଗ୍ରାମ କରୁଛି। ଖୁସି ଆନନ୍ଦରେ ଚାଲିଥିଲା ପରିବାର, ହଠାତ୍ ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା। ବଡ଼ ଝିଅ ପ୍ରତୀକ୍ଷାର ଡାଇବେଟିସ୍ ବାହାରିଲା। ଧୀରେ ଧୀରେ ଶରୀର କ୍ଷୀଣ ହୋଇଗଲା, ଛାତି ଓ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ି କୋମା ଅବସ୍ଥାକୁ ଚାଲିଗଲା। ପ୍ରତୀକ୍ଷା ପ୍ରିୟଦର୍ଶିନୀ 7 ମାସ ହେଲାଣି କୋମାରେ। ଯାହା ପାଖରେ ଟଙ୍କା ଥିଲା ତାହା ସରିଗଲାଣି। ମା ବାପା ହତାଶ ହୋଇ ଗୁହାରି କରିଛନ୍ତି ସାହାଯ୍ୟ ସହଯୋଗ ପାଇଁ।
Happy birthday, Neha. Happy birthday, Neha. Happy birthday, my Dhana Gelu. Happy birthday to you.
ଗତବର୍ଷ ଜନ୍ମଦିନ କିମ୍ବା ପ୍ରଥମାଷ୍ଟମୀ ପାଳନ ହୋଇନି। ଆଉ ଏ ବର୍ଷ ଯଦି ଆପଣମାନେ ସାହାଯ୍ୟ କରନ୍ତି, ତେବେ 25 ଅଗଷ୍ଟକୁ ହୁଏତ ପ୍ରତୀକ୍ଷାର ଜନ୍ମଦିନ ପାଳନ ହୋଇପାରେ। କାରଣ ମା ବାପାଙ୍କ ସୁନା ଝିଅ ପ୍ରତୀକ୍ଷା ପ୍ରିୟଦର୍ଶିନୀ ଏବେ ବିଛଣାରେ ଶଯ୍ୟାଶାୟୀ। କେତେ ଖେଳୁଥିଲା, କେତେ ବୁଲୁଥିଲା, ନାଚୁଥିଲା, ଗୁଣୁଗୁଣୁ ହୋଇ ଗୀତ ବୋଲୁଥିଲା, ସ୍କୁଲରେ ଭଲ ପାଠ ବି ପଢ଼ୁଥିଲା, କିନ୍ତୁ ସବୁ ଠପ୍ ହୋଇଗଲା। ଘରେ ଆନନ୍ଦର ପରିବେଶରେ ବିଷାଦର କଳା ବାଦଲ ଖେଳିଯାଇଛି। ପ୍ରତୀକ୍ଷା 7 ମାସ ହେଲାଣି କୋମାରେ। ଆଖି ଫିଟାଇ ଅନଉ ନାହିଁ, କିଛି କଥା ବି କହୁନି।
କିଛି କହିପାରୁନି ଆଜ୍ଞା, ବହୁତ କଷ୍ଟ ଲାଗୁଛି। ମୋ ଝିଅ ସେ ନୁହଁ, ମୋ ମା ଥିଲା ସେ। ମୋ ମା ମୋ ଯେତିକି ସେବା ମୋତେ କରୁଥିଲା, ମୁଁ ଭୁଲି ପାରିବିନି ତା କଥା। ବହୁତ କଷ୍ଟ ଲାଗୁଛି ଆଜ୍ଞା, ତାକୁ ଦେଖିଲେ ବହୁତ କଷ୍ଟ ଲାଗୁଛି ଆଜ୍ଞା। ତା ପଢ଼ାପଢ଼ି, ତା ବ୍ୟବହାର, ତା ନାଚ ଗୀତ କହିଲି ପୁରା ସେ ଆଇତି କି ତାକୁ ଯିଏ ଦେଖିଲା ଆଜ୍ଞା, ତାକୁ କହିଲା ନାଇଁ, ଇଏ ଗୋଟେ ତମ ଘରେ ଗୋଟେ ସୁନା ମୁଣ୍ଡାଟେ।
ସେ ଦେଖିପାରୁଛି ନା ନାହିଁ ତା ବି ଆମେ ଜାଣିପାରୁନୁ, କାହିଁକିନା ସେ ଲାଷ୍ଟ ଥର ଯେତେବେଳେ ବେହୋସ ହେଇଥିଲା, ସେ ଏଇ କଥାଟା କହିଥିଲା ଯେ କି ମମି ଲୋ, ମୋତେ କିଛି ଦେଖାଯାଉନି। ଏତିକି କହିକି ମୋ ଝିଅ ବେହୋସ ହେଇଯାଇଥିଲା। ଆଉ ସେତିକି କହିଥିଲା। ଆଉ ତା ପରଠୁ ମୁଁ ତାର 7 ମାସ ନାହିଁ ତାର କଥା ଶୁଣିନି, କିଛି ନାହିଁ। ସେତିକି କହିଥିଲା, ମମି ଲୋ, ମୋତେ କିଛି ଦେଖାଯାଉନି। ଆଉ କିଛି ବି କହିନି ମୋ ଝିଅ। 7 ମାସ ହେଇଗଲା ପଡ଼ି ରହିଛି ସେ। ଆଉ ନା ଧନ ବଳ ଅଛି ନା ଆମ ପାଖେ ଲୋକ ବଳ ଅଛି, କିଛି ବି ଆମ ପାଖେ ନାହିଁ। ଯାହା ଅର୍ଥ ସମ୍ବଳ ଥିଲା ଆମେ ତା ପିଛରେ ସରେଇ ସାରିଛୁ।
ମାଙ୍କ ଆଖିରେ ଲୁହ, ବାପା ହତବାକ ହୋଇଯାଇଛନ୍ତି। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ପ୍ରତୀକ୍ଷା 10 ବର୍ଷ ବୟସରେ ଟାଇପ୍ 1 ଡାଇବେଟିସ୍ରେ ପୀଡ଼ିତ ହୋଇଥିଲା। କିଛି ବର୍ଷ ଚିକିତ୍ସା ପରେ ହଠାତ୍ ପ୍ରତୀକ୍ଷାକୁ ଜ୍ୱର ହେଲା, ଶରୀର କ୍ଷୀଣ ହୋଇଗଲା, ଛାତି ଏବଂ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ି ଧୀରେ ଧୀରେ କୋମା ଅବସ୍ଥାକୁ ଚାଲିଗଲା ପ୍ରତୀକ୍ଷା ପ୍ରିୟଦର୍ଶିନୀ। ଏବେ 7 ମାସ ହୋଇଗଲାଣି କୋମାରେ। କଟକ ଶିଶୁ ଭବନ ଏବଂ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଯାହା ବି କିଛି ଟଙ୍କା ଥିଲା ତା ସରିଗଲା। ମା ବାପା ହତାଶ ହୋଇଗଲେଣି। କେଉଁଠୁ ବା ଟଙ୍କା ଆଣିବେ ଯେ ଝିଅର ଚିକିତ୍ସା କରିବେ? ଏହାରି ଭିତରେ ଜେଜେମା ନାତୁଣୀର ଏଭଳି ଦୁଃଖ ଦେଖି ସହି ବି ପାରିଲେନି, ଆଖି ବୁଜିଦେଲେ। ପରିବା ଦୋକାନ କରି ପରିବାର ଚଳାଉଥିବା ପ୍ରଭାତ ହତାଶ ହୋଇଯାଇଛନ୍ତି। କାନ୍ଦି କାନ୍ଦି ତାଙ୍କ ଝିଅର ଚିକିତ୍ସା ପାଇଁ ଗୁହାରି କରିଛନ୍ତି।
ମୁଁ ଚାହୁଁଛି ମୋ ଝିଅଟା କେମିତି ଭଲ ହେଇଯାଉ। ମୋ ପାଖରେ ଆଜ୍ଞା ପଇସା ପତ୍ର ନାହିଁ, ପରିବା ଦୋକାନରେ କେତେ ପଇସା ପାଇବି ଯେ, କେତେ ପଇସା ପାଇବି ଲକଡାଉନ୍ ଟାଇମ୍। ମୁଁ ଚାହୁଁଛି କିଛି ସାହାଯ୍ୟ ମିଳୁ, ମୋ ଝିଅଟା କେତେ ଟିକେ ଭଲ ହେଇଯାଉ, ସେତିକି ମୁଁ ଚାହୁଁଛି ଆଜ୍ଞା।
ଯେଉଁଠି ଯାହା ସାହାଯ୍ୟ ଥିଲା, ଏବେ ତାର ପର୍ ଡେ 700 800 ଟଙ୍କା ନା ତାର ଖର୍ଚ୍ଚ ହେଇ ଚାଲିଛି। ହର୍ଲିକ୍ସ, ପ୍ରୋଟିନ୍ ଆଉ ଇନ୍ସୁଲିନ୍, ଏମିତିରେ ସବୁ ଖର୍ଚ୍ଚ ହେଇ ଚାଲୁଛି। ଆଉ ଆଜ୍ଞା, ଇନ୍ସୁଲିନ୍ ତାର ଟାଇପ୍ 1 ଡାଇବେଟିସ୍, 4 ଟାଇମ୍ ଇନ୍ସୁଲିନ୍ ନେଉଛି।
ଇନ୍ସୁଲିନ୍ ବି ନେଉଛି?
ଆଉ ଏମିତି ସବୁ ନେଲା ବେଳେ ଆମ ପାଖେ ଆଉ ଏ ଛୋଟ ପରିବା ଦୋକାନଟାରେ ଘର ଚଳେଇବା, ଛୁଆଙ୍କୁ ଚଳେଇବା ଆଉ ସମ୍ଭବ ଆମ ପ୍ରତି ହେଇପାରୁନି। ପିଲାଟା ତ ପଡ଼ି ରହିଛି, ଯେହେତୁ ଜୀବନ ସଙ୍ଗେ ସେ ସଂଘର୍ଷ ମରଣ ସାଥିରେ ସେ କରୁଛି। କେମିତି ପ୍ରକାର ତାକୁ ଯଦି ସାହାଯ୍ୟ କୁଆଡ଼ୁ ହୁଅନ୍ତା, ମୋ ପିଲାଟା ଭଲ ହେଇଯାଆନ୍ତା।
କୋଭିଡ ସମୟରେ ପ୍ରତୀକ୍ଷାର ଜ୍ୱର ହେଲା ଆଉ ସେହି ସମୟରେ ଦେହ ଖରାପ ହୋଇ ଚାଲିଲା। ପ୍ରତୀକ୍ଷାଙ୍କୁ ପ୍ରଶାସନ କିଛି ଆର୍ଥିକ ସହଯୋଗ ଯୋଗାଇଲା, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖ ଭଳି। କୋମାରେ ପଡ଼ିଥିବା ପ୍ରତୀକ୍ଷା ଦିନ ଦିନ ଧରି ଭେଣ୍ଟିଲେଟରରେ ରହିବା ପରେ ତଣ୍ଟି ପାଖରେ ଟ୍ରାକୋଷ୍ଟମି କରାଯାଇ ନଳୀ ଲାଗିଛି। ସେହି ନଳୀରେ ଖାଇବା ପିଇବା ଦିଆଯାଉଛି। କିଛି ସାମାଜିକ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି, କିନ୍ତୁ ଏହା ଯଥେଷ୍ଟ ବି ନୁହେଁ। ଅଧିକରୁ ଅଧିକ ଅର୍ଥର ଆବଶ୍ୟକତା ରହିଛି।
ସାହାଯ୍ୟ କରିଛନ୍ତି ଜିଲ୍ଲାପାଳ, ଆମ ପୁରୀ ଜିଲ୍ଲାପାଳ ଥରେ ଗୋଟେ ଦେଇଥିଲେ, ଗୋଟେ 25,000 ଗୋଟେ ଚେକ୍ ଦେଇଥିଲେ, ତାପରେ ଆଉ ଗୋଟେ 20,000ରେ ବି ଦେଇଥିଲେ, ଦୁଇଟା ଦେଇଛନ୍ତି।
କିନ୍ତୁ ଏହା କ'ଣ ସମ୍ଭବ?
ସେତିକି ତ ସମ୍ଭବ ନୁହଁ।
ତାଙ୍କର ଗୋଟେ ଛୋଟିଆ ପରିବା ଦୋକାନଟେ, ଆଉ ଦୀର୍ଘ 7 ମାସ ତଳେ ଲକ୍ଷ ଲକ୍ଷ ଟଙ୍କା ସେ ବିଭିନ୍ନ ଧାର ଉଧାର କରି ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ଯାହା ଡକ୍ଟରଙ୍କ କହିବା କଥା, ସେଟା ମିମାନ୍ସ ବା ଦିଲ୍ଲୀ ଏମ୍ସ ଏସବୁ ନେଲେ ହୁଏତ ବଞ୍ଚିବାର ଗୋଟେ ଆଶା ରହିଛି। ତେଣୁ ଅନୁରୋଧ କରୁଛି, ଯଦି କୌଣସି ଉପାୟରୁ ଯଦି ସାହାଯ୍ୟ ମିଳିପାରନ୍ତା, ହୁଏତ ପିଲାଟାର ଜୀବନ ବଞ୍ଚିଯାଇପାରନ୍ତା।
ତ ସାହାଯ୍ୟ କରିବା ପାଇଁ ଆମେ ଆସିଥିଲୁ ଆଉ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମେ ଯେତିକି ପାରିଛୁ କରିଛୁ, ଆହୁରି ଆଗକୁ କରିବୁ ବୋଲି ମୋର ବିଶ୍ୱାସ। ଏବଂ ମୁଁ ମୋର ଅନ୍ୟ ଯେଉଁ ଯେଉଁ ଗ୍ରୁପ୍ରେ ମୋର ବସା ଉଠା ଅଛି, ମୁଁ ସବୁ ଜାଗାରେ ଖବରଟି ଦେବି ଆଜି। ଦେଲେ ଯଦି ସାହାଯ୍ୟର ହାତ ହେଇପାରେ, ମୁଁ ଉପକୃତ ହୁଅନ୍ତି। ଦୟାକରି ଯଦି ଆପଣମାନଙ୍କ ଏଇ ଓଟିଭି ମାଧ୍ୟମରେ ଆସିକିରି କେହି ଯଦି ସାହାଯ୍ୟ କରନ୍ତି, ତାହେଲେ ଏଇଟା ହେଉଛି ତାଙ୍କ ପାଇଁ ବୋଧେ ସେମାନେ ବହୁତ ଉପକୃତ ହୁଅନ୍ତେ, ତାଙ୍କ ପାଇଁ ଗୋଟେ ସାହାଯ୍ୟ ହୁଅନ୍ତା।
ସେଭଳି ଡାକ୍ତରଙ୍କ ପରାମର୍ଶ, ଦିଲ୍ଲୀ ଏମ୍ସ କିମ୍ବା ନିମାନ୍ସରେ ହାଇଲେଭେଲ ଚିକିତ୍ସାର ଆବଶ୍ୟକତା ରହିଛି।
2021 ମସିହାରେ ତାର ଅନ୍ୟ କମ୍ପ୍ଲିକେସନ୍ସ ଗୁଡ଼ାକ ଷ୍ଟାର୍ଟ ହେଲା, ଲାଇକ୍ ତାର କିଡ଼ନୀର କିଛି କିଛି ଅସୁବିଧା ବାହାରିଥିଲା, ଯେଉଁଥିପାଇଁ ତାକୁ ଡାୟାଲିସିସ୍, ପେରିଟୋନିଆଲ ଡାୟାଲିସିସ୍ ଦରକାର ପଡ଼ିଲା। ଆଉ ତାପରେ ସବସିକ୍ୱେଣ୍ଟଲି ତାର କାର୍ଡ଼ିଆକ୍ ଆରେଷ୍ଟ ବି ଗୋଟେ ଏପିସୋଡ଼ ହେଇଯାଇଛି, ଯେଉଁଟା ବହୁତ ଏତେ ଛୋଟ ଛୁଆ, ଡାଇବେଟିକ୍ ପେସେଣ୍ଟ ଯେହେତୁ, ତ ସେଥିପାଇଁ ତା ପାଇଁ ହେଇଯାଇଥିବ। ଆଉ ଏଥିରେ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ଦରକାର, ଯେହେତୁ ସେ ଶୋଇକିରି ରହିଥିବ, ବେଡ଼୍ରେ କେବଳ ପଡ଼ିକି ରହିଥିବ, ତ ତା ପାଇଁ ବେଡ଼ସୋର୍ ହେଇଯାଇଛି। ବେଡ଼ସୋର୍ଟା ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି ଆଗ ଅପେକ୍ଷା, କିନ୍ତୁ ତଥାପି ସେଗୁଡ଼ାକ ଏବେ ବି ରହିଛି, ଯେହେତୁ ତାର ମୋବିଲିଟି ବି ରେଷ୍ଟ୍ରିକ୍ଟେଡ଼ ଅଛି, ତାର ଟ୍ରାକିଓଷ୍ଟୋମି କରାହେଇଛି, ଲଙ୍ଗସର ଫେଲିୟର ଥିଲା, ଗୋଟେ ପଟ ସାଇଡ଼୍ ଲଙ୍ଗସ ଠିକ୍ସେ କାମ ଦେଉନଥିଲା, ତ ସେଥିପାଇଁ ମଲ୍ଟି ଅର୍ଗାନ୍ ଫେଲିୟର ଟାଇପ୍ର ଜିନିଷଟା ଥିଲା। ବଟ୍ ଗ୍ରାଜୁଆଲି ଭଲ କଥା ଯେ ସେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ଯଦି ଦରକାର ପଡ଼ୁଛି, ଧରନ୍ତୁ ତାର ଯେତିକି ଆମେ ସବଷ୍ଟାନ୍ସିଆଲ ଚାହୁଁଛୁ, ଯେତିକି ବେନିଫିଟ୍ ହେବା କଥା, ଯେତିକି ଇମ୍ପ୍ରୁଭମେଣ୍ଟ ହେବା କଥା, ଆମେ ସେତିକି ଇମ୍ପ୍ରୁଭମେଣ୍ଟ ଏକ୍ସପେକ୍ଟ କରୁନୁ, ହେଇପାରୁନି, ତ ତାହେଲେ ଆମକୁ ନିଶ୍ଚିତ ଭାବରେ ଉପରକୁ ଯିବା ଦରକାର। ମେ ବି ମାନେ ଅଲ୍ ଓଭର ଇଣ୍ଡିଆରେ କେଉଁ ବି ଭଲ ସେଣ୍ଟର ଥିବ, ଆମେ ସେଠିକି ନିହାତି ନେବା ଦରକାର ଥିବ, କାରଣ ଛୋଟ ଛୁଆ, ତାର ଭବିଷ୍ୟତ ଅଛି। ଆମେ ସେ ଜିନିଷକୁ ଆଖିରେ ଦେଖିଲେ ନିହାତି ପାଇଁ ଆମ ପାଇଁ ସାମାଜିକ ଦୃଷ୍ଟିରୁ କରିବା ଦରକାର ଥିବ।
Sir, there is a hope.
Definitely, actually without hope we cannot do anything.
ତଥାପି ସେ ଆଶା ଛାଡ଼ି ନାହାନ୍ତି, ଏବେ ବି ଆଶା ରଖିଛନ୍ତି କିଏ ନା କିଏ ସାହାଯ୍ୟ ସହଯୋଗର ହାତ ବଢ଼େଇବ ଆଉ ପ୍ରତୀକ୍ଷାର ସଠିକ୍ ଭାବେ ଚିକିତ୍ସା ହେବ, ଆଉ ପୂର୍ବ ଭଳି ହସିବ, ଖେଳିବ, ନାଚ ଗୀତ କରିବ ଏବଂ ଭଲ ପାଠ ପଢ଼ିବ।
ଅନେକ ସମୟରେ ଆପଣମାନେ ସହାୟତାର ହାତ ବଢ଼ାଇ ବହୁ ଅସହାୟ ବ୍ୟକ୍ତିଙ୍କୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ମଧ୍ୟ ପ୍ରତୀକ୍ଷାଙ୍କୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ପ୍ରତୀକ୍ଷା ପ୍ରିୟଦର୍ଶିନୀ ସାହୁ, ପିତା ପ୍ରଭାତ କୁମାର ସାହୁ, ଗ୍ରାମ ବାଲିଘାଟ, ପୋଷ୍ଟ ବାଲିଘାଟ, ଭାୟା ପୁରୀ, ଜିଲ୍ଲା ପୁରୀ। ମୋବାଇଲ ନମ୍ବର 7735556792। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7735556792। ପୁଅର ଜୀବନ ବଞ୍ଚାଇବା ପାଇଁ ମାର ଆକୁଳ ନିବେଦନ, ମୁଁ କିଡନୀ ଦେବି, ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, ମୋ ପୁଅ ବଞ୍ଚିଯାଉ। ମୋ ଜୀବନଠାରୁ ମୋ ପୁଅର ଜୀବନ ମୂଲ୍ୟବାନ, କାରଣ ଗୋଟିଏ ବୋଲି ରୋଜଗାରିଆ ପୁଅର ଦୁଇଟି ଯାକ କିଡନୀ ଅଚଳ। ଗ୍ରାମର କିଛି ଯୁବକ ଆପଣ ଏକା ନୁହନ୍ତିକୁ ଖବର ଦେବା ପରେ ଅବହେଳା ନକରି ଆମେ ପହଞ୍ଚି ଯାଇଥିଲୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଯାଆଁଳା ଗ୍ରାମରେ।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଯାଆଁଳା ଗ୍ରାମର ବଂଶୀଧର ପ୍ରଧାନଙ୍କ ବଡ଼ ପୁଅ ବିବେକାନନ୍ଦ ପ୍ରଧାନ, ବୟସ ମାତ୍ର 27। ଘରର ଆର୍ଥିକ ପରିସ୍ଥିତି ଦୂର କରିବା ପାଇଁ ଚେନ୍ନାଇର ଏକ ତେଲ କମ୍ପାନୀରେ ଦୀର୍ଘ 3 ବର୍ଷ ହେବ ସେ କାମ କରି ଆସୁଥିଲେ। ଗତ 3 ମାସ ତଳେ ଥଣ୍ଡା, ଜ୍ୱର ଇତ୍ୟାଦି ହେବା ଦ୍ୱାରା ମେଡିକାଲ ଯାଇ ରକ୍ତ ପରୀକ୍ଷା କରିବା ଦ୍ୱାରା ଜଣାପଡ଼ିଲା ଯେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ସେଠାରୁ ଘରକୁ ଫେରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଯାଇ ଚିକିତ୍ସା କରିଥିଲେ। କିନ୍ତୁ ସମସ୍ୟା ଦେଖାଦେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ଯାଇ ପ୍ରାୟ 3 ଲକ୍ଷରୁ ଅଧିକ ଅର୍ଥ ଖର୍ଚ୍ଚ କରିସାରିଛନ୍ତି।
ଏଠି ବି ଯେତେବେଳେ ଦେଖିଲି, ଏଠି ବି କହିଲେ ବି ଆପଣଙ୍କର କିଡ଼ନୀ ଫେଲ୍ ହେଇଯିବ ବୋଲି। ଆଜ୍ଞା, କ'ଣ କହିବି, ମୁଁ ତ ଚାହୁଁଛି ମୁଁ ଗୋଟେ ନୂଆ ନୂଆ ଜୀବନ ପାଇବାକୁ, କିନ୍ତୁ ଆଜ୍ଞା ମୋ ପାଖରେ ଏତେ ଅର୍ଥ ବଳ ନାହିଁ। ମୋ ଘରେ ଆଜ୍ଞା ମୁଁ ଯାହା ବି ଘରର କଥା ବୁଝାବୁଝି କେବଳ ମୁଁ ହିଁ କରୁଥିଲି। ମୋ ବାପା, ବୋଉ, ଭାଇ ଏମାନେ କିଛି ବି ଜାଣନ୍ତିନି। କେବଳ ଘରେ ହିଁ ଆଜ୍ଞା ମୁଁ ସବୁ କିଛି ବୁଝାବୁଝି କରୁଥିଲି। ଏବେ ମୋ ଦେହ ଯେତେବେଳେ ଖରାପ ହୋଇଯାଇଛି, ଏବେ ସେମାନେ କ'ଣ କରିବେ କ'ଣ ନାହିଁ କିଛି ବି ତାଙ୍କ ମୁଣ୍ଡରେ ପଶୁନି।
ବହୁ ପଇସା ଆମେ ଖର୍ଚ୍ଚ କଲୁ ଆଜ୍ଞା, 2-4 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ ଜମିବାଡ଼ି ବନ୍ଧା ପକେଇକିରି, ଧାର ଉଧାର କର୍ଜ କରିକିରି। ଆଉ ଆମ ପାଖରେ କିଛି ସହାୟତା ନାହିଁ, ଆମେ ବି ତାକୁ ନେଇପାରୁନାହୁଁ ଟ୍ରିଟମେଣ୍ଟ କରିବା ପାଇଁକା। ଆମେ କିଡ଼ନୀ ଦେଇକି ବି ଆମେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ କେବେ ନେଇପାରୁନୁ, ପଇସା ଆର୍ଥିକ ବହୁ ଅସୁବିଧା।
ମାନେ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସେମାନେ ତ ଏତେ ଜୀବନ ବଞ୍ଚେଇଛନ୍ତି, ମୋ ପ୍ରତି ଯଦି କିଛି ବି ଦୟା କରନ୍ତେ, ହୁଏତ କେହି ଭଲ ଲୋକ ଯଦି ମୋତେ ଯଦି ଦୟା କରନ୍ତେ, ମୋ ଜୀବନ ବି ବଞ୍ଚିଯାଆନ୍ତା।
ଏବେ ଡାକ୍ତରଙ୍କ ପରାମର୍ଶ କିଡନୀ ପ୍ରତିରୋପଣ। କିଡନୀ ସହ 15 ଲକ୍ଷ ଟଙ୍କା ଦରକାର। ମା ରେବତୀ ପ୍ରଧାନ ପୁଅର ଜୀବନ ବଞ୍ଚାଇବା ପାଇଁ ଗୋଟିଏ କିଡନୀ ଦେବାକୁ କହିଥିବା ବେଳେ ମୂଲ ଲାଗି ରୋଜଗାର କରୁଥିବା ବାପା ପକ୍ଷରେ 15 ଲକ୍ଷ ଟଙ୍କା ଯୋଗାଡ଼ କରିବା ଏକ ପ୍ରକାର ଅସମ୍ଭବ।
ତାର ମା ମୋ କିଡ଼ନୀ ଦେବାକୁ ଚାହୁଁଛି, ହେଲେ ମୋ ପାଖରେ କିଛି ଅର୍ଥ ଅଭାବ। ସିଏ ମୋର ବଡ଼ ପୁଅ, ସିଏ ଆମକୁ ରୋଜଗାର କରି ପୋଷୁଥିଲା। ସେ ଘରେ ପଡ଼ି ରହିବାରୁ ଆମେ ବେଳେ ଖାଇଲେ ବେଳେ ଖାଉନୁ, ଉପାସ ରହିଛୁ। ଅନୁରୋଧ କରୁଛି, ମୋତେ ସହାୟତା କରନ୍ତେ, ମୋ ପୁଅ ଭଲ ହେଇପାରନ୍ତା।
ତାଙ୍କ ଉପରେ ପରିବାର ନିର୍ଭର କରେ। ତେଣୁ ସିଏ ଦୀର୍ଘ 3 ମାସ ହେଲା ଯେତେବେଳେ କିଡ଼ନୀ ରୋଗରେ ପଡ଼ିଗଲେ, ଘର ଆର୍ଥିକ ଅବସ୍ଥା ଭଲ ନାହିଁ। ମା ତାଙ୍କର କିଡ଼ନୀ ଦେବା ପାଇଁ ରାଜି ଅଛନ୍ତି। ତେଣୁ ମା ତ ଜଣେ ଅସହାୟ ଲୋକ, ତେଣୁ ଦେଲା ପରେ ରୋପଣ କରିବା ପାଇଁ କିଛି ପଇସା ଦରକାର। ତେଣୁ ମୁଁ ଜନସାଧାରଣ ଏତିକି ଜଣାଉଛି ଯେ କିଛି ବଦାନ୍ୟ ବ୍ୟକ୍ତି କି ରେଡ଼କ୍ରସ୍ ପାଣ୍ଠିରେ ହେଉ କି ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରେ ହେଉ କି ସ୍ମାର୍ଟ କାର୍ଡ଼ ମାଧ୍ୟମରେ ହେଉ, କିଛି ସାହାଯ୍ୟ କଲେ ବା କିଛି କିଛି ଦାନ କଲେ ମୋ ସାନ ଭାଇଟା କେମିତି କିଡ଼ନୀ ରୋଗରୁ ଉପକୃତ ହେଇକି ଭଲ ସମାଜରେ ଭଲ ମଣିଷ ହେଇପାରିବ।
ବିବେକାନନ୍ଦଙ୍କ ଜୀବନ ବଞ୍ଚାଇବା ଲାଗି ଓଡ଼ିଶାବାସୀ ତଥା ସରକାରଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିବେଦନ କରୁଛନ୍ତି ସାଙ୍ଗସାଥୀ ଓ ଗ୍ରାମବାସୀ।
ବଦାନ୍ୟ ବ୍ୟକ୍ତି ହଉ କି ଓଡ଼ିଶାବାସୀ ହଉ କି ଯେକୌଣସି ଛୋଟି ମୋଟି ଲୋକ ହଉ, 5 ଟଙ୍କା ଠେଇ 3 ଟଙ୍କା ମିଶେଇ କେମିତି ଏକଠି ଜୁଟ କରିକିରି ପଇସା ପତ୍ର ସବୁ ଯୋଗାଡ଼ କଲେ ମୋ କୁନି ଝିଅଟି ସୁସ୍ଥ ହୋଇଯିବ, ଆମ ସାଙ୍ଗରେ ହାତ ମିଳେଇ ଏ ଧରା ପୃଷ୍ଠରେ ଚାଲି ଶିଖିବ। ମୋର ଏତିକି ଠାକୁରଙ୍କ ପାଖରେ ମିନତି ଆଉ କାମନା।
MLA ଏବଂ ପ୍ରଶାସନକୁ ଏବଂ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ମୋ ସାଙ୍ଗକୁ କେମିତି ସେମାନେ କିଛି ଅର୍ଥ ସହାୟତା ରୂପରେ ସହଯୋଗ କଲେ ମୁଁ ଚିରଉପକୃତ ହେବି।
ଯାଆଁଳା ଗ୍ରାମର ବିବେକାନନ୍ଦ ପ୍ରଧାନଙ୍କ ବିଷୟରେ ଜାଣିବା ପରେ ସରକାରୀ ସ୍ତରରେ କ'ଣ ସହାୟତା ମିଳିପାରିବ ସେଥିନେଇ ଆମେ ଯୋଗାଯୋଗ କରିଥିଲୁ ବ୍ରହ୍ମଗିରି ତହସିଲଦାରଙ୍କୁ। ଆଇନଗତ ଭାବରେ ଯାହା ବ୍ୟବସ୍ଥା ଅଛି ଆମେ ସବୁ ପ୍ରକାର ସହାୟତା କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ ତହସିଲଦାର।
ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଯେଉଁ ଟିମ୍ ଆସିଛନ୍ତି, ଆମେ ଧନ୍ୟବାଦ ଦେଉଛୁ। ଯେଉଁ କାର୍ଯ୍ୟକ୍ରମ ବଳରେ ଆପଣ ଜଣଙ୍କର ଦୁଃଖ ସମୟରେ ସେବା ଯୋଗାଇ ଦେବା ପାଇଁ ଅହରହ ପ୍ରଚେଷ୍ଟା କରୁଛନ୍ତି। ଏହି ଅଭିଯୋଗ ଆପଣ ଯାହା କହିଲେ ସେ ସମ୍ପର୍କୀୟ ଯାହା ରାଜ୍ୟ ସରକାରଙ୍କର ଏ ବାବଦରେ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ିବ, ଜିଲ୍ଲା ପ୍ରଶାସନଙ୍କର ସହିତ ଏଇ ସମ୍ପର୍କରେ ଆମେ ଆଇନଗତ ଭାବରେ ଦେଖିବୁ।
ବିବେକାନନ୍ଦଙ୍କ ଚିକିତ୍ସା ଲାଗି ଆର୍ଥିକ ସହାୟତା ଦେବାକୁ ଇଚ୍ଛୁକ ବ୍ୟକ୍ତି ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ତାଙ୍କର ଯୋଗାଯୋଗ ଠିକଣା ହେଲା ବିବେକାନନ୍ଦ ପ୍ରଧାନ, ପିତା ବଂଶୀଧର ପ୍ରଧାନ, ଗ୍ରାମ ଯାଆଁଳା, ପୋଷ୍ଟ ବ୍ରାହ୍ମଣିଆ, ଭାୟା ବ୍ରହ୍ମଗିରି, ଜିଲ୍ଲା ପୁରୀ। ଫୋନ୍ ନମ୍ବର 8328920835। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8328920835।
ନିରାଶ୍ରୟକୁ ସହାୟତା ପାଇଁ ଅଣ୍ଟା ଭିଡ଼ିଲେ ସାମାଜିକ ସଂଗଠନ। ଚିକିତ୍ସା ପାଇଁ ଆବଶ୍ୟକ 25 ଲକ୍ଷରୁ ଅଧିକ ଟଙ୍କା। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଆଜି ଶଯ୍ୟାଶାୟୀ। ତେଣୁ ପରିବାର ଉପରେ ଅନ୍ଧକାରର ବାଦଲ। ଆଶାର କିରଣ ପାଲଟିଛନ୍ତି ସାମାଜିକ ସଂଗଠନର କର୍ମକର୍ତ୍ତା। ଯେଉଁ ବୟସରେ ପରିବାରର ବୋଝ ଉଠାଇବା କଥା, ଏବେ ସେ ପରିବାର ଉପରେ ବୋଝ ହୋଇଯାଇଛନ୍ତି। ସେ ଆଜି ଶଯ୍ୟାଶାୟୀ। ତାଙ୍କ ଉପରେ ନିର୍ଭର କରୁଥିବା ଲୋକେ ହତବାକ ହୋଇପଡ଼ିଛନ୍ତି। ଯେନତେନ ପ୍ରକାରରେ ବସବାସ କରୁଥିବା ଏହି ପରିବାର ଦୁଇ ଓଳି ଠିକ୍ ଭାବେ ଖାଇବାକୁ ସମର୍ଥ ହେଉନଥିବା ବେଳେ ଭେଣ୍ଡିଆ ପୁଅର ଏପରି ଅବସ୍ଥା ତାଙ୍କୁ ବ୍ୟଥିତ ଓ ମର୍ମାହତ କରିଛି। ନିଜ ସମ୍ବଳରେ ଯାହା କିଛି ଚିକିତ୍ସା କରିବା ପରେ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ଏହି ପରିବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ଅଧୀନ ଗୋଳପୋଖରୀ ଗାଁରେ। ଏହି ଗାଁର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଏକମାତ୍ର ପୁଅ ପ୍ରିୟରଞ୍ଜନ ମହାପାତ୍ରଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ମେଡିକାଲ ସୂତ୍ରରୁ କୁହାଯାଇଛି। ଏହାକୁ ନେଇ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଗୋଟିଏ ପଟେ ବୃଦ୍ଧ ବାପା ମା ପୁଅର ଚିକିତ୍ସା ନେଇ ବ୍ୟସ୍ତ ଥିବାବେଳେ ଅନ୍ୟପଟେ 25 ଲକ୍ଷ ଟଙ୍କା ତାଙ୍କୁ ପାହାଡ଼ ସଦୃଶ ଲାଗୁଛି। କ'ଣ କରିବେ, ପୁଅର ଚିକିତ୍ସା କେମିତି ହେବ, ତାକୁ ନେଇ ଚିନ୍ତାରେ ପୂରା ପରିବାର।
ପୁଅ ତାମିଲନାଡ଼ୁରେ ଗୋଟେ କମ୍ପାନୀରେ କାମ କରୁଥିଲା। କାମ କରତେ କରତେ ବର୍ତ୍ତମାନ ତା'ର ପାଦ ଫୁଲିଲା, ମୁହଁ ଫୁଲିଲା, ତା'ର ପେଟ ଫେଟ ଯନ୍ତ୍ରଣା ହେଲା। ଡକ୍ଟର ସେଠି କହିଲେ ଯେ ରିପୋର୍ଟ ତାର ଚେକ୍ କରିକି ରିପୋର୍ଟ ବାହାର କଲେ ଯେ ତା'ର କିଡ଼ନୀ ଫେଲୁଅର୍ ହେଇଛି। କିଡ଼ନୀ ବ୍ୟବସ୍ଥା କଲା ମାନେ ତା'ର 25 ଲକ୍ଷ ଟଙ୍କା ଦରକାର। ତେଣୁ 25 ଲକ୍ଷ ଟଙ୍କା ଦେଇକି କିଡ଼ନୀ ତା'ର ଲଗାଇବା ଆମ ପାଖରେ ସମ୍ଭବପର ନୁହେଁ। କୌଣସି ପ୍ରକାର ମୁଁ ସେଟାକୁ କରିବାର ମୋର ଆଉ କାପାସିଟି ବି ନାହିଁ। ତେଣୁ ସରକାରଙ୍କ ସାହାଯ୍ୟ, ଗ୍ରାମବାସୀଙ୍କ ସାହାଯ୍ୟ ଯଦି ମିଳେ ପୁଅଟି ବଞ୍ଚିପାରିବ, ନହେଲେ ପୁଅକୁ ବଞ୍ଚେଇବାର ମୋର ସମ୍ଭବ ନୁହେଁ।
ଆଜ୍ଞା, ଆମେ ୟୁନିକ୍ ଡ୍ରପ୍ସ ୟୁଡି ସଂଗଠନ ଏବଂ ତିହିଡ଼ିର ସମସ୍ତ ସଂଗଠନ ମିଳିତ ଭାବରେ ଆମେ ଆସି ପହଞ୍ଚିଥିଲୁ ଆମର ଜଣେ ସାନ ଭାଇ ପ୍ରିୟରଞ୍ଜନ ମହାପାତ୍ରଙ୍କ ପାଖରେ, ଯାହାଙ୍କର ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ତାଙ୍କର କିଡ଼ନୀର ପ୍ରତ୍ୟାରୋପଣ ପାଇଁ ବହୁଳ ଆର୍ଥିକ ଦରକାର, ସହାୟତା ଦରକାର। ସେଥିପାଇଁ ଆମେ ଆଜି ସମସ୍ତେ ସଂଗଠନ ଏକତ୍ରିତ ହୋଇ ଆମ ଦ୍ୱାରା ଯାହା ସମ୍ଭବ ଆମେ ସହାୟତା କରିବା ସହିତ ହୃଦୟବାନ ବ୍ୟକ୍ତିତ୍ୱ ଏବଂ ସମସ୍ତ ସଂଗଠନମାନଙ୍କୁ ଅପିଲ କରିବୁ ଯେ ଭାଇ ପାଖରେ ଆସି ପହଞ୍ଚିକି ସେମାନଙ୍କର ଚିକିତ୍ସା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ।
ଖବର ପାଇ ତାଙ୍କ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଛନ୍ତି ଭଦ୍ରକର ବହୁ ସମାଜସେବୀ ଅନୁଷ୍ଠାନ। ଏହି ଖବର ଜଣାପଡ଼ିବା ପରେ ପ୍ରିୟରଞ୍ଜନଙ୍କ ସହାୟତା ପାଇଁ ଆପଣ ଏକା ନୁହନ୍ତି ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲା। ତିହିଡ଼ି ଅଞ୍ଚଳର ଜଣେ ଯୁବ ବ୍ୟବସାୟୀ ରଞ୍ଜନ କୁମାର ଲେଙ୍କା ସହାୟତାର ହାତ ବଢ଼ାଇବା ସହିତ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ତିହିଡ଼ି ତଥା ଭଦ୍ରକ ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ ପୀଡ଼ିତଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥରାଶି କିପରି ଯୋଗାଡ଼ କରାଯାଇପାରିବ, ସେଥିପାଇଁ ସେମାନେ ସାମାଜିକ ଗଣମାଧ୍ୟମ ଜରିଆରେ ନିବେଦନ କରିବା ସହ ନିଜ ତରଫରୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ବାପା ମାଆର ଗୋଟିଏ ପୁଅ, ଆଉ ତାଙ୍କର କେହି ନାହାନ୍ତି। ଭବିଷ୍ୟତ ବାପା ମା' ବୁଢ଼ା ହେଇଗଲେଣି, ଆଉ ତାଙ୍କୁ ନ ବଞ୍ଚେଇକି ରଖିଲେ ଅସୁବିଧା ହେବ, ତାଙ୍କ ବାପା ମା' ଚଳିପାରିବେନି। ସେଥିପାଇଁ ସାହାଯ୍ୟ କରିକି ତାଙ୍କୁ ସୁସ୍ଥ କରିବା ପାଇଁ ଚେଷ୍ଟା କରିବା ପାଇଁ 5 ଲକ୍ଷ ଟଙ୍କା ସେଥିପାଇଁ ଦେଇଛି।
ନିଶ୍ଚିତ ମୁଁ ଜଗନ୍ନାଥଙ୍କୁ ଏତିକି ଡାକିବି ଯେ ସେଇ କାହ୍ନୁ ଭାଇ, ଯେ ଆମ ଉତ୍ତମ ଭାଇଙ୍କ ମାଧ୍ୟମରେ ଆମେ ଯେତେ ଜାଣିଲୁ ଗୋଳାପୋଖରୀରେ ଏମିତି ଗୋଟେ ଦୁଇଟା କିଡ଼ନୀ ନଷ୍ଟ ହେଇଛି ବହୁତ କମ୍ ବୟସରେ। ତେଣୁ ଆମେ ତାଙ୍କୁ ପ୍ରଥମେ ଭେଟିଥିଲୁ ଯେ କି ସାହାଯ୍ୟର ହାତ ବଢ଼ାଇବା ପାଇଁ। ସେ ତାଙ୍କ ଆଡ଼ୁ 5 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ଆଗେଇ ଆସନ୍ତୁ ଦୁଃଖୀ ଦରିଦ୍ରଙ୍କ ପାଇଁ। ଆମେ କିଛି ସମୟ ଆସିଛି, କିଛି କରିବାର ଅଛି, କିଛି ଦେଖେଇବାର ଅଛି।
ଅନେକ ସମୟରେ ସମାଜ ଓ ବଦାନ୍ୟ ବ୍ୟକ୍ତିମାନେ ସହାୟତାର ହାତ ବଢ଼ାଇ ବହୁ ପୀଡ଼ିତଙ୍କ ଜୀବନ ବଞ୍ଚାଇ ପାରିଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତିମାନେ ପ୍ରିୟରଞ୍ଜନଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରିୟରଞ୍ଜନ ମହାପାତ୍ର, ପିତା ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଗ୍ରାମ ଗୋଳାପୋଖରୀ, ପୋଷ୍ଟ ଗୋଳାପୋଖରୀ, ଭାୟା ତିହିଡ଼ି, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 6382156470। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 6382156470।
ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା, ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।